ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆମ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆଜି ପବିତ୍ର ପୀଠ ହେଉଛନ୍ତି ସାଲେପୁର ଭଗବତୀ ପୀଠ ବଟେଶ୍ୱର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମକର ମେଳା ଅନୁଷ୍ଠିତ ହୁଏ। ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥାନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଅଞ୍ଚଳ ଗରିବ ଲୋକ ବି ହସ ଫୁଟୁ, ଆମ ଅଞ୍ଚଳ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ କେମିତି ଜୀବନଯାପନ କରିବେ। ନିଶ୍ଚିନ୍ତ ଭାବରେ ମା ଭଗବତୀ ପୀଠ ବଟେଶ୍ୱର ବିକାଶ ପାଇଁ ଆମେ ଅତୀତ ବର୍ଷମାନଙ୍କରେ ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଛି। ତାହା ସମ୍ପୂର୍ଣ୍ଣ ନୁହେଁ, ଆଗକୁ ବିକଶିତ କରିବା ପାଇଁ, ସମ୍ପୂର୍ଣ୍ଣ ଆର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅଧିକ ଅନୁଦାନ ଆବଶ୍ୟକତା ଅଛି। ଏ ଦିଗରେ ରାଜ୍ୟ ସରକାରଙ୍କ ନିଶ୍ଚିତ ଭାବରେ ଦାବି କରିବୁ, ଦୃଷ୍ଟି ଆକର୍ଷଣ କରିବୁ। ଏହାର କିପରି ଭାବରେ ଇଏ ପର୍ଯ୍ୟଟନ ମାନ୍ୟତା ପାଇବ, ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଅନୁରୋଧ କରିବୁ।
ସ୍ମୃତିରଞ୍ଜନ ମିଶ୍ର। ପ୍ରଥମେ ତ ରାତି 4ଟାରୁ ମାଆଙ୍କର ସ୍ନାନ ଆରମ୍ଭ ହେଲା, ତାପରେ ମଙ୍ଗଳା ଆଳତୀ, ତାପରେ ପ୍ରଥମ ନୀତିକାନ୍ତି ଭୋଗ ଷ୍ଟାର୍ଟ ହେଲା। ତାପରେ ଲୋକେ ଆସିଲେ, ମକର ବୁଡ଼ ପକେଇଲେ। ତାପରେ ବୁଡ଼ ପକେଇଲା ପରେ ଆମେ ଏଠି ସେମାନେ ପୂଜା କରି ଗଲେ। ପାଖାପାଖି 30ରୁ 40 ହଜାର ଲୋକ ମୁଁ ଦେଖିଛି, ଆଉ ଆଶା କରୁଛି ଏ ବର୍ଷ ବି ସେତିକି ଲୋକ ହେବେ। ବହୁତ ପୋଲିସ ପ୍ରୋଟେକ୍ସନ୍ ବି ଅଛି, ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛି, ମନ୍ଦିର କର୍ତ୍ତୃପକ୍ଷ ବି ଆମକୁ ସାହାଯ୍ୟ କରୁଛନ୍ତି। ତ ଠିକ୍ଠାକ୍ ପୂଜା ନୀତି ଚାଲିଛି।
ନୟନା ସାହୁ। ନୟନା ସାହୁ। ମାଆଙ୍କ କଥା ତ ଆମେ କହିପାରିବୁନୁ, ସେ ତା କଥା ଅନନ୍ତ। ସେ ତ ମାନେ ମମତାମୟୀ ମା ଆଉ ମାଳିକା ପୀଠ ଏଇଟା। କିନ୍ତୁ ମାଆଙ୍କୁ ଡାକିଲେ ତ ଓ କରନ୍ତି ମା। ଆଉ ସମସ୍ତ ଯେତେ ଭକ୍ତମାନେ ଆସିଛନ୍ତି, କେହି ତା ଦୁଆରୁ ଖାଲି ହାତରେ ଫେରି ନାହାନ୍ତି। ଯାହା କହିଲେ ମା ପୂରଣ କରନ୍ତି। ସେ ତ ମା ଜଗତମୟୀ ଜଗତଜନନୀ ମା ଭଗବତୀ, ତା କଥା କ'ଣ କହିବୁ ଆମେ ଛାର ମାନବ କ'ଣ କହିବୁ। ଦର୍ଶନ କରି ବହୁତ ଖୁସି, ମାନେ ବହୁତ ଭଲ ଲାଗିଲା। ଆଉ ତାକୁ ଦେଖି ବହୁତ ବହୁତ ମାତ୍ରାରେ ଜନସଂଖ୍ୟା, ବହୁତ ଭକ୍ତମାନେ, ବହୁତ ଭିଡ଼ ଲାଗିଛି। ଆହୁରି ମଧ୍ୟ ଲାଗିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା ସମୟରେ ଆହୁରି ଭିଡ଼ ଲାଗିବ। ତେଣୁ ସମସ୍ତେ ଭକ୍ତମାନେ ଖୁସି।
ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ାରୁ। ଏଇ ଯେଉଁ ଭଗବତୀ କଳିଯୁଗର ଭବିଷ୍ୟତ ବକ୍ତା ଦିବିଦଷ୍ଟ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମନ ନିବାସୀ ତାଙ୍କ ଅମର ଜୁମର ଗ୍ରନ୍ଥରେ ଲେଖିଛନ୍ତି ଯେ ପ୍ରଥମେ ଶାଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଇଏ ହେଉଛି ମାଳିକା ବର୍ଣ୍ଣିତ ସିଦ୍ଧପୀଠ। ଏଠାରେ ଅନେକ ଲୀଳା ହେବ ବୋଲିକି ନିକଟରେ ଅଛନ୍ତି ଚିତ୍ରୋତ୍ପଳା। ସେଇ ମାଆଙ୍କର ଦୟାରୁ ଏ ନଈଟି ଚିତ୍ରୋତ୍ପଳା ହେଇଛି, ଯାହାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆଉ ଆଜି ପବିତ୍ର ଷଟ୍ତିଳା ଏକାଦଶୀ ତଥା ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଗହଣ ଦଳର ଷଷ୍ଠ ରାଜା ଶ୍ରୀ ନରସିଂହ ଦେବଙ୍କର ନିର୍ଦ୍ଦେଶ ଆଦେଶ କ୍ରମେ ଏ ପୀଠାଦେଶରେ ସତ୍ୟଯୁଗରୁ ଆଜି ଯାଏ ଗୁପ୍ତ ହୋଇ ରହିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାମନ୍ତ୍ର ମହାନାମ ଆପଣମାନେ ଦେଖୁଛନ୍ତି, ତାର ପ୍ରଚାର ପ୍ରସାର ହେଉଛି। ଏ ନାମଟି ହେଉଛି ସମ୍ପୂର୍ଣ୍ଣ 16 ନାମ 32 ଅକ୍ଷର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟାକୁ ପ୍ରକୃତ ହେଉଛି ମହାମନ୍ତ୍ର ଏବଂ କଳ୍କି ମହାମନ୍ତ୍ର। ଆଉ ଏଠାକୁ ଭକ୍ତଙ୍କର ସୁଅ ଛୁଟିବ। ମାଳିକାରେ ଲେଖା ଅଛି ଯେ ଭଗବତୀ ତଟ ତୀର୍ଥସ୍ଥଳୀ ହେବ, ଲୋକେ ଛାଡ଼ିବେ ବୋବାଳି, ଭକ୍ତ ବଛା ବଛା ଭକ୍ତ ମେଳ ହୋଇ ଆସି ଗଢ଼ିବେ ଭକ୍ତମଣ୍ଡଳୀ। ଇଏ ପ୍ରତିବର୍ଷ ହୁଏ। ଗହଣଦଳ ପୂର୍ବରୁ ବହୁତ କାର୍ଯ୍ୟକ୍ରମ କରିଛି, କିନ୍ତୁ ପ୍ରଥମ ବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁଛେ। ବହୁତ ଖୁସି ଆନନ୍ଦ କହିଲେ ନ ସରେ। ଆଉ ଏଇଭଳି ଭାବରେ ତାଙ୍କ ଲୀଳା ହେଉଥାଉ ଏବଂ ଏ ସ୍ଥାନର ଉତ୍ତରୋତ୍ତର ଉନ୍ନତି ହେଉ, ଏ କାମନା କରେ।